ଭିଜିଲାନ୍ସ ଜାଲରେ ଯୋଗାଣ ଅଧିକାରୀ। ଭୁବନେଶ୍ୱର ମୁଖ୍ୟ ଯୋଗାଣ ଅଧିକାରୀ ପ୍ରଶାନ୍ତ କୁମାର ଗନ୍ତାୟତଙ୍କ ଘରେ ଭିଜିଲାନ୍ସ ରେଡ୍। ଏକ ବଡ଼ ଖବର ସାମ୍ନାକୁ ଆସୁଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ଉ କରୁଛି ଭିଜିଲାନ୍ସ ଟିମ୍। ଏକକାଳୀନ 8ଟି ସ୍ଥାନରେ ରେଡ୍ ଚାଲିଛି। ଚଢ଼ଉରେ 8 ଜଣ ଡିଏସ୍ପି ଅଛନ୍ତି, 5 ଜଣ ଇନ୍ସପେକ୍ଟର ସାମିଲ ଥିବା ଖବର ସାମ୍ନାକୁ ଆସୁଛି। ପାଣ୍ଟରାରେ ଥିବା ଘର, ଗାଁରେ ଥିବା 3 ମହଲା ଘର, ବ୍ରହ୍ମପୁର ନୀଳାଞ୍ଚଳ ହାଇଟ୍ସ ଆପାର୍ଟମେଣ୍ଟରେ ଏବଂ ଚନ୍ଦ୍ରଶେଖରପୁରରେ ଥିବା 2 ମହଲା ଘର ସମେତ ଅଫିସ ଘରେ ବି ଚଢ଼ଉ ଚାଲିଛି। ସ୍ନିଗ୍ଧ ଚନ୍ଦନ ଦାସ ଆମ ଭୁବନେଶ୍ୱର ରିପୋର୍ଟର ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଦେବା ପାଇଁ। ଭିଜିଲାନ୍ସ ଜାଲରେ ମୁଖ୍ୟ ଯୋଗାଣ ଅଧିକାରୀ ସ୍ନିଗ୍ଧ, କୋଉ କୋଉ ଜାଗାରେ ଚଢ଼ଉ ଚାଲିଛି, ଅପଡେଟ୍ କୁହନ୍ତୁ।
ନିଶ୍ଚିତ ଭାବରେ ପ୍ରବୀଣ, ଏକ ବଡ ଖବର, କାହିଁକି ନା ଆପଣ ଜାଣିଥିବେ ଭୁବନେଶ୍ୱର ମୁଖ୍ୟ ଯୋଗାଣ ଅଧିକାରୀ ଯିଏ ରହିଛନ୍ତି ପ୍ରଶାନ୍ତ କୁମାର ଗନ୍ତାୟତଙ୍କ ଘରେ ଭିଜିଲାନ୍ସ ଛାପା ମାରିଛି। ତେବେ ତାଙ୍କର 8ଟି ସ୍ଥାନରେ ଏକକାଳୀନ ରେଡ୍ କରୁଛି ଭିଜିଲାନ୍ସର ଟିମ୍। ତେବେ ଏଇ ରେଡ୍ରେ ସାମିଲ ଅଛନ୍ତି 8 ଜଣ ଡିଏସପି ଏବଂ 5 ଜଣ ଇନ୍ସପେକ୍ଟର ଆଉ ଅନ୍ୟ ଅଧିକାରୀ ମାନେ ସାମିଲ ଅଛନ୍ତି। ତେବେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଆଜି ସକାଳୁ ସକାଳୁ ତାଙ୍କ ଘର, ଅଫିସ ଚାମ୍ବର କଥା କୁହନ୍ତୁ, ତାଙ୍କର ସରକାରୀ ବାସଭବନ କଥା କୁହନ୍ତୁ, ଏଇଭଳି ଭାବରେ 8ଟି ସ୍ଥାନରେ ଏକକାଳୀନ ରେଡ୍ କରାଯାଇଛି। ଏବଂ ରେଡ୍ ବେଳେ ଯାହା ସୂଚନା ରହିଛି କି ତାଙ୍କର ଯୋଉ ୟୁନିଟି 3 ସରକାରୀ ବାସଭବନ ରହିଛି, ସେଇ ସରକାରୀ ବାସଭବନରୁ ଲକ୍ଷାଧିକ ଟଙ୍କାର ସୁନା ଗହଣା ଠାବ କରିଛି ଭିଜିଲାନ୍ସ ଟିମ୍। ତେବେ ତାଙ୍କ ଉପସ୍ଥିତିରେ ତାଙ୍କର ସରକାରୀ ବାସଭବନରେ ଏବେ ରେଡ୍ କରୁଛି ବା ଛାପା ମାରୁଛି ଭିଜିଲାନ୍ସର ସ୍ୱତନ୍ତ୍ର ଟିମ୍। ତେବେ ରେଡ୍ ପ୍ରକ୍ରିୟା ଶେଷ ହେବା ପରେ ଜଣା ପଡିବ ଯେ ବାବୁଙ୍କର କେଉଁ କେଉଁ ଜାଗାରେ ଘର ରହିଛି, କେଉଁ କେଉଁ ଜାଗାରେ ଫ୍ଲାଟ ରହିଛି, କେତେ ଟଙ୍କାର ସୁନା ଗହଣା ରହିଛି, କେତୋଟି ଗାଡି ରହିଛି, ଏସବୁ ଦିଗକୁ ନେଇକି ନିଶ୍ଚିତ ଭାବରେ ଛାନଭିନ କରିବାର ଆବଶ୍ୟକତା ରହିଛି। ତେବେ ଭିଜିଲାନ୍ସର ଟିମ୍ ଏବେ ଖୋଲତାଡ଼ ଆରମ୍ଭ କରିଛନ୍ତି। ତେବେ ତାଙ୍କର ଯୋଉ ସରକାରୀ ବାସଭବନରେ ଯୋଉ ସୁନା ଗହଣା, ଲକ୍ଷାଧିକ ଟଙ୍କାର ସୁନା ଗହଣା ସବୁ ଠାବ କରାଯାଇଛି।
କେତେ ଦିନ ହେବ ବାବୁ ଜଣଙ୍କ ଏହି ଦାୟିତ୍ୱରେ ଥିଲେ, ଏହି ବିଭାଗରେ ଥିଲେ? ତାଙ୍କର ପୂର୍ବ ଟ୍ରାକ୍ ରେକର୍ଡ କିଛି କହୁଛି ଯେମିତି?
ଦେଖନ୍ତୁ, ଯାହା ତ ଭିଜିଲାନ୍ସ ପକ୍ଷରୁ ସୂଚନା ରହିଛି କି ଯେ ତାଙ୍କ ନାଁରେ ପୂର୍ବରୁ ମଧ୍ୟ ମାମଲା ଥିଲା। ତେବେ ସେ ଯେ ଯେତେବେଳେ ତାଙ୍କ ନାଁରେ ଅଭିଯୋଗ ରହିଥିଲା, ସେଇ ଅଭିଯୋଗକୁ ଆଧାର କରିକି ସ୍ୱତନ୍ତ୍ର ଭୁବନେଶ୍ୱର ସ୍ୱତନ୍ତ୍ର ଭିଜିଲାନ୍ସ ଜଜଙ୍କ ନିର୍ଦ୍ଦେଶ କ୍ରମେ ଆଜି ଭୋର ଭୋରୁ ଭିଜିଲାନ୍ସର ସ୍ୱତନ୍ତ୍ର ଟିମ୍ ପୁରା ତାଙ୍କର 8ଟି ସ୍ଥାନରେ ଛାପା ମାରିଛନ୍ତି। ଗଞ୍ଜାମ, ବ୍ରହ୍ମପୁରର ତାଙ୍କର ଆପାର୍ଟମେଣ୍ଟ କଥା କୁହନ୍ତୁ,
ଭିଜିଲାନ୍ସ ଜାଲରେ ମୁଖ୍ୟ ଯୋଗାଣ ଅଧିକାରୀ, କେତେ ପରିମାଣର ଆୟ ବହିର୍ଭୂତ ସମ୍ପତ୍ତି ତାଙ୍କଠାରୁ ଠୁଳ ହେଉଛି ତା ଉପରେ ସମସ୍ତଙ୍କ ନଜର ରହିବ। ଆପଣଙ୍କୁ ଧନ୍ୟବାଦ ସ୍ନିଗ୍ଧ ଅଧିକ ସୂଚନା ପାଇଁ।